ଏସିଆ କପ୍‌ରେ ଟିମ୍ ଇଣ୍ଡିଆର ବୃହତ୍ ବିଜୟ। ନେପାଳକୁ ହରାଇ ସୁପର ଫୋରରେ ଭାରତ। ଧମାଲ କଲେ ରୋହିତ ଶୁଭମନ ଯୋଡ଼ି। ଭାରତୀୟ ଓପନରଙ୍କ ଫର୍ମ ଦେଖି ପାକିସ୍ତାନୀଙ୍କ ଚିନ୍ତା। ହଁ ଦର୍ଶକ ବନ୍ଧୁ, ବର୍ଷା ବାଧକ ହେବା ସତ୍ତ୍ୱେ ନେପାଳ ବିପକ୍ଷ ମ୍ୟାଚ୍ରେ ବଡ଼ ବିଜୟ ହାସଲ କରିଛି ଭାରତ। ନେପାଳକୁ 10 ୱିକେଟ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଏହି ବିଜୟ ସହ ଏସିଆ କପ୍‌ରେ ଦ୍ୱିତୀୟ ଦଳ ଭାବେ ସୁପର ଫୋର୍ ରାଉଣ୍ଡକୁ ପ୍ରବେଶ କରିଛି ଭାରତ। ଫଳରେ ଆସନ୍ତା ରବିବାର ଭାରତ ପାକିସ୍ତାନ ମଧ୍ୟରେ ଆଉ ଏକ ଲଢ଼େଇ ଦେଖିବାକୁ ମିଳିବ। ଚଳିତ ଏସିଆ କପ୍‌ରେ ଗତକାଲି ଦ୍ୱିତୀୟ ମୁକାବିଲାରେ ନେପାଳକୁ ଭେଟିଥିଲା ଭାରତ। ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲେ ରୋହିତ ଶର୍ମା। କିନ୍ତୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଭଳି ଏହି ମ୍ୟାଚ୍ରେ ମଧ୍ୟ ବର୍ଷା ସାଜିଥିଲା ବାଧକ। ପ୍ରଥମେ ବ୍ୟାଟିଂ କରି ନେପାଳ 48.2 ଓଭରରେ 230 ରନ୍ ସଂଗ୍ରହ କରିଥିଲା। ନୂଆ ଦଳ ହେଲେ ମଧ୍ୟ ନେପାଳ ଓପନରଙ୍କ ବ୍ୟାଟିଂ କ୍ରିକେଟ ପ୍ରେମୀଙ୍କ ମନ କିଣି ନେଇଥିଲା। ପ୍ରଥମ କରି ଅନ୍ତର୍ଜାତୀୟ ସ୍ତରରେ ଏକ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳୁଥିବା ନେପାଳର ବ୍ୟାଟରମାନେ ଦମଦାର ପ୍ରଦର୍ଶନ କରିଥିଲେ। ଓପନର କୁଶାଲ ଭୁର୍ତେଲ 25 ବଲ୍ରୁ 38 ରନ୍ କରିଥିବା ବେଳେ ଆସିଫ ଶେଖ 97 ବଲ୍ ଖେଳି 58 ରନ୍ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୋମପାଲ କାମି 48, ଦୀପେନ୍ଦ୍ର ସିଂ ଆଇରି 29 ଏବଂ ଗୁଲସନ ଝା 23 ରନ୍ କରିଥିଲେ। ଫଳରେ 48 ଓଭର 2ଟି ବଲ୍ ଖେଳି 230 ରନ୍ ସ୍କୋର କରି ଅଲ୍ ଆଉଟ୍ ହୋଇଯାଇଥିଲା ନେପାଳ। ଫଳରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଥିଲା। ହେଲେ ଦ୍ୱିତୀୟ ଇନିଂସ ବେଳକୁ ବର୍ଷା ହେବାରୁ ପାଖାପାଖି 2 ଘଣ୍ଟା ଖେଳ ଅଟକି ଯାଇଥିଲା। ଫଳରେ ଡକୱର୍ଥ ଲୁଇସ୍ ନିୟମ ଲାଗୁ କରାଯାଇଥିଲା। ଡିଏଲ୍ ମେଥଡ ଅନୁଯାୟୀ 23 ଓଭରରେ ଭାରତକୁ 145 ରନ୍ର ଟାର୍ଗେଟ ଦିଆଯାଇଥିଲା। ଅଧିନାୟକ ରୋହିତ ଶର୍ମାଙ୍କ ସହ ଶୁଭମନ ଗିଲ୍ ଓପନିଂ ପାଇଁ ମଇଦାନକୁ ଓହ୍ଲାଇଥିଲେ ଏବଂ କୌଣସି ୱିକେଟ୍ ନ ହରାଇ ଦୁହେଁ ବିଜୟ ନେଇ ପ୍ୟାଭିଲିୟନ ଫେରିଥିଲେ। ରୋହିତ ଶର୍ମାଙ୍କ 74 ଏବଂ ଶୁଭମନ ଗିଲ୍ଙ୍କ 67 ସହ ଅତିରିକ୍ତ 6 ରନ୍ ବଳରେ ଭାରତ ଏହି ମ୍ୟାଚ୍କୁ 10 ୱିକେଟ୍ରେ ଜିତି ନେଇଥିଲା। Rohit player of the match ହୋଇଥିଲେ। ଏହି ବିଜୟ ଫଳରେ ଭାରତ ଏସିଆ କପ୍ର ସୁପର ଫୋରରେ ପହଞ୍ଚିଥିବାରୁ ଆସନ୍ତା ରବିବାର ପୁଣି ପାକିସ୍ତାନ ସହ ଟକ୍କର ହେବ। ତେବେ ଏହା ପୂର୍ବରୁ ଭାରତୀୟ ଓପନିଂ ଯୋଡ଼ି ରୋହିତ ଓ ଶୁଭମନଙ୍କ ଫର୍ମ ଦେଖି ପାକିସ୍ତାନୀଙ୍କ ଚିନ୍ତା ବଢ଼ିଯାଇଛି। କାରଣ ଭାରତୀୟ ଯୁବ ତାରକା ଶୁଭମନ ଗିଲ୍ଙ୍କ ଫର୍ମ ସହ ରୋହିତଙ୍କ ଆକ୍ରମଣ ପାକିସ୍ତାନୀ ଦ୍ରୁତ ବୋଲରଙ୍କୁ ଦିଗହରା କରିଦେଇପାରେ। ତେଣୁ ପାକିସ୍ତାନୀ ଖେଳାଳିଙ୍କ ଶିବିରରେ ଭାରତୀୟ ଓପନିଂ ଯୋଡ଼ି ଭାଙ୍ଗିବା ଲାଗି ଯୋଜନା ପ୍ରସ୍ତୁତ ହେଉଥିବା ଅନୁମାନ କରାଯାଉଛି। Bureau report, Odisha Bhaskar.